ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଆମ ଭାରତ ଡିଫେନ୍ସ ଟେକ୍ନୋଲୋଜିରେ ବହୁତ ବଡ଼ ଐତିହାସିକ ମାଇଲ ଖୁଣ୍ଟ ହାସଲ କରିଛି। ରିପୋର୍ଟ ମୁତାବକ, ଡିଆରଡିଏଲ୍ ନିଜର ଆକ୍ଟିଭଲି କୁଲ୍ଡ ଫୁଲ୍ ସ୍କେଲ୍ ସ୍କ୍ରାମଜେଟ୍ କମ୍ବଷ୍ଟରର 12 ମିନିଟ୍ ଲଗାତାର ଲଙ୍ଗ ଡ୍ୟୁରେସନ ଗ୍ରାଉଣ୍ଡ ଟେଷ୍ଟ ସଫଳତାର ସହିତ ସମ୍ପନ୍ନ କରିନେଇଛି। ଏହି ପରୀକ୍ଷଣକୁ ଅତ୍ୟାଧୁନିକ ସ୍କ୍ରାମଜେଟ୍ କନେକ୍ଟ ପାଇପ୍ ଟେଷ୍ଟ ଫାସିଲିଟିରେ କରାଯାଇଥିଲା। ଏଥିରେ ବିଶେଷ ରୂପେ ଆକ୍ଟିଭଲି କୁଲ୍ଡ କମ୍ବଷ୍ଟରକୁ ପରୀକ୍ଷଣ କରାଯାଇଥିଲା, ଅର୍ଥାତ୍ ଇଞ୍ଜିନ୍ ଅପରେଟ୍ ହେବା ସମୟରେ ନିଜକୁ ଥଣ୍ଡା ମଧ୍ୟ କରିଥିଲା। ଏହି ପରୀକ୍ଷଣରେ ପ୍ରମାଣିତ ହୋଇସାରିଛି ଯେ ଭାରତର ସ୍କ୍ରାମଜେଟ୍ ଇଞ୍ଜିନ୍ ସ୍ଥିର ରହିଛି, କୁଲିଂ ସିଷ୍ଟମ ଠିକ୍ ଢଙ୍ଗରେ କାମ କରୁଛି। ଏହା ଦେଖେଇଥାଏ ଭାରତ ଏକ ଅପରେସନାଲ ସ୍କ୍ରାମଜେଟ୍ କାପାବିଲିଟିକୁ ହାସଲ କରିବା ପାଇଁ କେତେ ନିକଟତର ଅଟେ। ଏହାଛଡ଼ା ଭାରତର ସ୍କ୍ରାମଜେଟ୍ ଟେକ୍ନୋଲୋଜି ମେଚୁଅର ହେବାରେ ଲାଗିଛି। ଦୁନିଆରେ ହାତଗଣତି ମାତ୍ର କିଛି ଦେଶ ରହିଛନ୍ତି, ଯେଉଁମାନେ କି ଏହି ଟେକ୍ନୋଲୋଜିକୁ ହାସଲ କରିଛନ୍ତି। ଗତକାଲିର ପରୀକ୍ଷଣ ଭାରି ଖାସ୍ ଥିଲା, କାରଣ ଏହି ଇଞ୍ଜିନକୁ 12 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଭଳି ପରୀକ୍ଷଣକୁ 30 ସେକେଣ୍ଡ କିମ୍ବା 90 ସେକେଣ୍ଡ ପର୍ଯ୍ୟନ୍ତ କରାଯାଇଥିଲା କିମ୍ବା ଅଧିକତମ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭାରତ ଏହି ଯେଉଁ ଲଗାତାର 12 ମିନିଟ୍ ପର୍ଯ୍ୟନ୍ତ ଭାରି ଷ୍ଟେବଲ ହିସାବରେ ଅପରେଟ୍ କରିଥିଲା, ତାହା ଭାରତର ସ୍କ୍ରାମଜେଟ୍ ଟେକ୍ନୋଲୋଜିରେ ଆଡଭାନ୍ସ ମେଚୁରିଟିକୁ ପ୍ରଦର୍ଶିତ କରିଥାଏ। ଏହାକୁ ନେଇ ଆଗାମୀ ଦିନରେ ଯାହା ବି ଅପଡେଟ୍ ରହିବ, ତାହା ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଆମେରିକା ସହିତ ବନ୍ଧୁତ୍ୱ ସ୍ଥାପନ କରିବା ଅପେକ୍ଷା ଶତ୍ରୁତା ଆଚରଣ କରିବା ଠିକ୍ ଅଟେ। କରେଣ୍ଟ ଜିଓ ପଲିଟିକ୍ସକୁ ଦେଖି ଏମିତି ଲାଗୁଛି, ଆମେରିକା କୌଣସି ଦେଶକୁ ସହଜରେ ଛାଡ଼ିବା ସ୍ଥିତିରେ ନାହିଁ। ସେ ଦେଶ ଦୋସ୍ତ ହେଉ କି ଶତ୍ରୁ, ଆମେରିକା ଆମ ଭାରତ ଉପରେ ଏମିତି ଗୋଟି ଚାଳନା କରିଛି ଯେ ଓଗାଳି ପାରୁନି କି ଗିଳି ପାରୁନି। ଆମ ଭାରତର ତେଜସ୍ ମାର୍କ 1 ବିମାନ ପ୍ରସ୍ତୁତ ରହିଛି, କିନ୍ତୁ ଉଡ଼ିବା ପାଇଁ ଇଞ୍ଜିନ୍ ନାହିଁ। ବର୍ତ୍ତମାନ ଏହି ଫାଇଟର ଜେଟ୍ ପ୍ରୋଗ୍ରାମରେ ଅନେକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଆମେରିକାନ କମ୍ପାନୀ ଜିଇ ଏରୋସ୍ପେସ୍ ତେଜସ୍ ମାର୍କ 1 ବିମାନ ପାଇଁ ବର୍ତ୍ତମାନ ସୁଦ୍ଧା କେବଳ ପାଞ୍ଚଟି F404 engine deliver କରିଛି। ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଆଉ ପାଞ୍ଚଟି ଇଞ୍ଜିନ୍ ଡେଲିଭର ହେବାର ସମ୍ଭାବନା ରହିଛି ଏବଂ ଚଳିତ ବର୍ଷରେ ମୋଟ 10ଟି ଇଞ୍ଜିନ୍ ହିଁ ମିଳିପାରିବ। ଆଗାମୀ ବର୍ଷ ଜେନେରାଲ ଇଲେକ୍ଟ୍ରିକ୍ 20ଟି ଇଞ୍ଜିନ୍ ଏଚ୍ଏଏଲ୍ କୁ ଡେଲିଭର କରିବ, ଅର୍ଥାତ୍ ଗୋଟିଏ ସ୍କ୍ୱାଡ୍ରନ ବିମାନକୁ ହିଁ ପାୱାର କରିବ। ସମସ୍ତ F404 ଇଞ୍ଜିନ୍ର ସପ୍ଲାଇ 2032ରେ ଶେଷ ହେବ, ଅର୍ଥାତ୍ ଗୋଟିଏ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କରିବା ପାଇଁ 7 ବର୍ଷ ଲାଗିବ, ତାହା ବି କେବଳ ଇଞ୍ଜିନ୍ ପାଇଁ। ଜିଇ ଏରୋସ୍ପେସ୍ ପୁଣି ଥରେ ପୂର୍ବର ରାଗରାଗିଣୀ ଆରମ୍ଭ କରିଛି। ଗ୍ଲୋବାଲ ସପ୍ଲାଇ ଚେନ୍ ଇସ୍ୟୁ, ତାଙ୍କ ପାଖରେ ର ମେଟେରିଆଲ ନାହିଁ, ସ୍ପେଶିଆଲ ପାର୍ଟର ପ୍ରଡକ୍ସନରେ ଅନେକ ସମୟ ଲାଗୁଛି, ଏଭଳି ଅନେକ ବାହାନା କରିବାରେ ଲାଗିଛି। ଏହାଦ୍ୱାରା ଇଣ୍ଡିଆନ ଏୟାର ଫୋର୍ସ ଅନେକ ସମସ୍ୟାର ସମ୍ମୁଖୀନ ହେବ। ବିମାନ ତ ରହିଛି, କିନ୍ତୁ ଇଞ୍ଜିନ୍ ନାହିଁ। ଫାଇଟର ଜେଟ୍ର ସ୍କ୍ୱାଡ୍ରନ ଲଗାତାର କମ ହେବାରେ ଲାଗିଛି। ଯେ ପର୍ଯ୍ୟନ୍ତ ଭାରତ ଇଞ୍ଜିନକୁ ନେଇ ବିଦେଶ ଉପରେ ନିର୍ଭର ରହିବ, ସେ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଲାଗି ରହିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତ ଏବଂ ଜର୍ମାନୀ ମଧ୍ୟରେ ଖୁବ୍ ଶୀଘ୍ର 8 ବିଲିୟନ ଡଲାରର ସବମରିନ୍ ଡିଲ୍ ଫାଇନାଲ ହେବାକୁ ଯାଉଛି। ଏହି ପ୍ରୋଜେକ୍ଟର ନାମ ହେଲା ପ୍ରୋଜେକ୍ଟ 75I। ଏହି ଚୁକ୍ତି ଅନ୍ତର୍ଗତ ଛଅଟି ଆଡଭାନ୍ସ ଷ୍ଟେଲ୍ଥ ସବମରିନ୍ ନିର୍ମାଣ ହେବ, ଯାହାକି ଭାରତରେ ହିଁ ନିର୍ମାଣ କରାଯିବ। ଭାରତୀୟ ନୌସେନା ଜର୍ମାନୀର ଟାଇପ୍ 214 NG ସବମରିନ୍କୁ ଚୟନ କରିଛି। ଏହି ସବମରିନ୍ ସ୍ପେନ୍ର S-80କୁ ପଛରେ ପକାଇଥିଲା। ଏହାର ପ୍ରମୁଖ କାରଣ ହେଲା ଜର୍ମାନ ସବମରିନ୍ର ଏଆଇପି ଟେକ୍ନୋଲୋଜି ପ୍ରୁଭନ ହେବା। ଏହା ଅଧିକ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ ରହିଛି ଏବଂ ଲଙ୍ଗ ଅଣ୍ଡର ୱାଟର ଇଣ୍ଡୁରାନ୍ସ ଦେଇଥାଏ। ଏହି ପ୍ରୋଜେକ୍ଟରେ ଜର୍ମାନୀର ଟିକେଏମ୍ଏସ୍ ଭାରତକୁ ଡିଜାଇନ ଏବଂ ଟେକ୍ନୋଲୋଜି ଦେବ। ମୁମ୍ବାଇର ଏମଡିଏଲ୍ରେ ଏହି ସବମରିନ୍କୁ ନିର୍ମାଣ କରାଯିବ, ଅର୍ଥାତ୍ ଟେକ୍ନୋଲୋଜି ଟ୍ରାନ୍ସଫର ଏବଂ ମେକ୍ ଇନ୍ ଇଣ୍ଡିଆ। ଏଥିରେ ଅଧିକାଂଶ କଣ୍ଟେଣ୍ଟ ସ୍ୱଦେଶୀ ହେବ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍। ଜୟ ହିନ୍ଦ। Thanks for watching.